ଆତଙ୍କବାଦର ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁ ଦେଶ ପ୍ରସ୍ତୁତ, ସେ ବିଶ୍ୱର ବିନାଶ ପାଇଁ କିଛି ବି କରିପାରେ। ଯେଉଁ ପରମାଣୁ ଅସ୍ତ୍ରକୁ ବିଶ୍ୱକୁ ସମାପ୍ତ କରିବାକୁ ବିଭିନ୍ନ ସମୟରେ ଦାବି ହେଉଛି, ତାହାକୁ ଆହୁରି ବିକଶିତ କରିବାକୁ ସେ ଯୋଜନା କରୁଛି। ଆପଣମାନେ ଜାଣିସାରିଥିବେ ଆମେ କେଉଁ ଦେଶ ସମ୍ପର୍କରେ କଥା ହେଉଛୁ। ହଁ, ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ଭାବେ ଠିକ୍। ସେ ଦେଶ ହେଉଛି ଆମର ପଡ଼ୋଶୀ ଶତ୍ରୁ ପାକିସ୍ତାନ, ଯିଏକି ଭାରତର ଅପରେସନ ସିନ୍ଦୁରକୁ ନେଇ ଦେଖି ଏତେ ଛାନିଆ ହୋଇଯାଇଛି ଯେ କ'ଣ କରୁଛି ବୋଧହୁଏ ନିଜେ ବି ଜାଣିପାରୁନି। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଅଧିକ ବିକାଶ କରୁଛି, ଯାହା ମାନବ ସଭ୍ୟତା ପାଇଁ ଏତେ ବଡ଼ ବିପଦ ବୋଲି ଜଣାଯାଉଛି। ଏକଥା ଆମେ କହୁନୁ, ଆମେରିକାର ଦେଇଛି ଏଭଳି ଭାବରେ ଚାଞ୍ଚଲ୍ୟକର ରିପୋର୍ଟ।
ପାକିସ୍ତାନକୁ ନେଇ ସାଂଘାତିକ ଖୁଲାସା, ତିଆରି କରୁଛି ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା।
କେତେବେଳେ ସୀମାପାର ଆତଙ୍କବାଦ ତ କେତେବେଳେ ଆଇଏସ୍ଆଇ ସହିତ ମିଶି ଷଡ଼ଯନ୍ତ୍ର। ଭାରତ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ଏବେ ଏକ ଏମିତି ତଥ୍ୟ ସାମ୍ନାକୁ ଆସିଛି ଯାହାକି ଚିନ୍ତାଜନକ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ଏବେ ନିଜର ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ଲାଗିଛି, ଯାହାକି କେବଳ ଭାରତ ନୁହଁ, ମାନବ ସମାଜ ପାଇଁ ବିପଜ୍ଜନକ।
ପାକିସ୍ତାନ ହାତରେ ଥିବା ପରମାଣୁ ଶକ୍ତି କେତେ ବିପଜ୍ଜନକ ଏହା କାହାଠୁ ଲୁଚି ରହିନି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆମେରିକାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। କାରଣ ଟିକିଏ ଟିକିଏ କଥାରେ ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଉଥିବା ପାକିସ୍ତାନ ଏବେ ନିଜ ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାକୁ ଯାଉଛି। ତେବେ ଏହା ମାନବ ସମାଜର ଉନ୍ନତି ନୁହେଁ, ବରଂ ବିଶ୍ୱ ପାଇଁ ବଡ଼ ବିପଦ। ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ, ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା। ନିର୍ମାଣରେ ପାକିସ୍ତାନକୁ ସହଯୋଗ କରୁଛି ଚୀନ।
1998 ମସିହାରେ ପାକିସ୍ତାନର ପରମାଣୁ ପରୀକ୍ଷଣ ସଫଳ ହୋଇଥିଲା ଏବଂ ସେହି ସମୟରେ ତାକୁ ଚୀନ କରିଥିଲା ସାହାଯ୍ୟ। ଏବେ ମଧ୍ୟ ଯେଉଁ ନିଜର ପରମାଣୁ ଶକ୍ତିକୁ ବଢ଼ାଇବା ପାଇଁ ଯାଉଛି ପାକିସ୍ତାନ, ଏବେ ମଧ୍ୟ ତାକୁ ଚୀନ ସାହାଯ୍ୟ କରୁଛି ବୋଲି ଯାହା ସାମ୍ନାକୁ ଆସିଛି ଆମେରିକାର ଗୁଇନ୍ଦା ରିପୋର୍ଟ।
ରିପୋର୍ଟରେ କୁହାଯାଇଛି, ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ ପାଇଁ ଉଭୟ ଆର୍ଥିକ ଓ ସାମରିକ ସହାୟତା ଯୋଗାଉଛି ଚୀନ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓ ଟେକ୍ନୋଲୋଜିକୁ ଚୀନ ହିଁ ପ୍ରଦାନ କରୁଛି। କାଳେ ଅନ୍ୟମାନେ ଏ ସମ୍ପର୍କରେ ଜାଣିନେବେ, ତେଣୁ ବିଭିନ୍ନ ସମୟରେ ଅଲଗା ଦେଶ ନେଇ ଏହାକୁ ପଠାଉଛି। ଏହି ଦେଶ ମଧ୍ୟରେ ରହିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସାଉଦି ଆରବ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରମାଣୁ ଅସ୍ତ୍ର ନିର୍ମାଣ କରୁଛି ପାକିସ୍ତାନ? ଏହାର ଉତ୍ତର ହେଲା, ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। ବିଶେଷ କରି ପେହେଲଗାମ ପରେ ଭାରତର ଅପରେସନ ସିନ୍ଦୁର ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ। ବିଶେଷ କରି ପାକିସ୍ତାନ ଭିତରେ ପଶି ତାର ଟେରର ଫ୍ୟାକ୍ଟ୍ରିକୁ ଏମିତି ଟାର୍ଗେଟ କରାଯିବ କେବେ କଳ୍ପନା କରିନଥିଲା। ଭାରତ ସ୍ପଷ୍ଟ ଭାବେ କହିଛି, ଆଗକୁ ଆତଙ୍କୀ ହାମଲା ହେଲେ ଏହାକୁ ଯୁଦ୍ଧ ପାଇଁ ଡାକରା ବୋଲି ଧରାଯିବ। ତେଣୁ ଆଗକୁ ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। କେବଳ ସେତିକି ନୁହେଁ, ସେନାର ଇସାରାରେ ନାଚୁଥିବା ଏହି ଦେଶକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଆଉ ଏବେ ନିଜ ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ବିକାଶ କରୁଛି ପାକିସ୍ତାନ। ଯେଉଁ ଭାରତ ଅର୍ଥନୀତିରେ ଆଗକୁ ବଢ଼ାଇବା ନେଇ ପ୍ରୟାସ କରୁଛି, ସେଠି ଭୟରେ ପାକିସ୍ତାନ ପରମାଣୁ ଶକ୍ତିକୁ ବୃଦ୍ଧି କରିବାକୁ ପ୍ରୟାସ କରୁଛି। ତେଣୁ ବିଶ୍ୱ ଦରବାରରେ କରଜ ମାଗୁଥିବା ଏହି ଦେଶ କେତେ ବିପଜ୍ଜନକ ତାହାକୁ ମଧ୍ୟ ସମସ୍ତେ ଜାଣିବା ଜରୁରୀ। କାରଣ ପାକିସ୍ତାନ କେବଳ ଭାରତ ନୁହେଁ, ମାନବ ସମାଜ ପାଇଁ ବଡ଼ ବିପଦ କହିଲେ ଭୁଲ ହେବନି। Bureau report, news 18 Odia.
ମୌସୁମୀ ଆସିବା ପୂର୍ବରୁ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟାରେ 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ଓଡ଼ିଶା। 24 ଘଣ୍ଟାରେ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇଛି।
ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ।
24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାର ନଜର ଆମେ ଦେଖୁଛେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଗାତାର ଆଜି ସକାଳଠୁ ବର୍ଷା ଲାଗି ରହିଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯାହା ଆମେ ଯଦି କହିବା 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଲର୍ଟ ଜାରି କରିଛି ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରି ଉତ୍ତର ଉପକୂଳ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ହେବ।
ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ।
ଯାହା ଆଶା କରାଯାଉଛି, ଏ ବର୍ଷା କାଲି ବି କଣ୍ଟିନ୍ୟୁ ରହିବ, କିନ୍ତୁ କାରଣ ସେ ଯେଉଁ ସିଷ୍ଟମ୍ ରହିଛି ଆରବ ସାଗରରେ, ସିଏ ଧୀରେ ଧୀରେ ଦୁର୍ବଳ ତ ହେଇନି, ତାରି ପ୍ରଭାବରେ ଯେଉଁ ଫେଭରେବୁଲ୍ ରହିବ ୱିଣ୍ଡ ଫ୍ଲୋ, ସେଥିରେ ଜଳୀୟବାଷ୍ପ ଆସିବ ଆରବ ସାଗରରୁ ଏବଂ ଆଉ ବଙ୍ଗୋପସାଗରରୁ ବି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଦୁଇଟାର କମ୍ବିନେସନରେ ଆପଣଙ୍କର ବର୍ଷା ରହିବ। ବର୍ଷା ଲାଗି ରହିଲା, ଯଦିଓ ବର୍ଷା ପରିମାଣ 27 ରାତିରୁ 30 ତାରିଖ ଭିତରେ ଅଧିକ ରହିବ, କିନ୍ତୁ ତା ପୂର୍ବରୁ ବି 25 26ରେ ବି ବର୍ଷାର ସମ୍ଭାବନା ଅଛି।
ବର୍ଷା ପ୍ରଭାବରେ କମିଛି ତାପମାତ୍ରା। ଆସନ୍ତା 7 ଦିନ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟଘାଟ ପରେ ଚର୍ଚ୍ଚା ଜୋର। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବ। ହେଲେ ତା ପୂର୍ବରୁ ଗତକାଲି ମୋଦି ମୋହନଙ୍କ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କୁହାଯାଉଛି ମୋଦିଙ୍କ ବର୍ଷକର ରିପୋର୍ଟ କାର୍ଡ ଦେଇଛନ୍ତି ମୋହନ, ଆଉ ମୋଦି କହିଛନ୍ତି ଆଗକୁ କ'ଣ କରିବାକୁ ହେବ।
ପିଏମ୍ ମୋଦି ସିଏମ୍ ମୋହନ ଭେଟଘାଟ, ନୂଆଦିଲ୍ଲୀରେ ଆଲୋଚନା, ଓଡ଼ିଶାର ଚର୍ଚ୍ଚା। ମୋହନ ଦେଲେ ବର୍ଷକର ରିପୋର୍ଟ କାର୍ଡ, ପ୍ରଧାନମନ୍ତ୍ରୀ ମୋଦି କଲେ ହିସାବ ନିକାଶ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ୱାନ୍ ଟୁ ୱାନ୍। ଓଡ଼ିଶାରେ ବିଜେପି ସରକାର କରିବା ପରେ ମୋହନ ବିଭିନ୍ନ ସମୟରେ ଦିଲ୍ଲୀରେ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏଥର ମୋଦି ମୋହନ ଭେଟଘାଟ ରାଜନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ମୋହନଙ୍କ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ବର୍ଷକର ରିପୋର୍ଟ କାର୍ଡ ମୋଦିଙ୍କୁ ମୋହନ ଦେଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିକାଶ ପାଇଁ କେଉଁ କ୍ଷେତ୍ରରେ କିଭଳି ପଦକ୍ଷେପ ନେଇଛନ୍ତି, ବିକାଶ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାକୁ କି ପଦକ୍ଷେପ ନେଇଛନ୍ତି, ସେ ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ମୋହନ। ଆଉ ରିପୋର୍ଟ କାର୍ଡ ଦେବା ପରେ ମୋଦିଙ୍କ ପାଖରୁ ଓଡ଼ିଶାର ଆଗାମୀ ଭବିଷ୍ୟତ ନେଇ ଭିଜନ ଡକୁମେଣ୍ଟ ସମ୍ପର୍କିତ ପରାମର୍ଶ ମଧ୍ୟ ଆଣିଛନ୍ତି ମୋହନ। ସେପଟେ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟ ସୂଚନା ରହିଛି ଯେ ଓଡ଼ିଶାରେ ବିଜେପିର ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଏକ ସପ୍ତାହ ବଦଳରେ ଏକ ମାସ ବ୍ୟାପୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ ଆଲୋଚନା ହୋଇଥିବା ସୂଚନା ରହିଛି।
ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା, ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାର ଆବଶ୍ୟକତା ଅଛି। ଆମେ ଯେଉଁ ବିକାଶର ଯେଉଁ ଲମ୍ବା ଟାର୍ଗେଟ୍ ନେଇକି ଚାଲିଛୁ, ତେଣୁକରି ତାକୁ ଆଖି ଆଗରେ ନେଇକି ଚାଲିବାକୁ ହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟାପକ ସହାୟତା ଦରକାର, ଓଡ଼ିଶା ପ୍ରଦେଶର ସବୁବେଳେ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଦେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି ଅଧିକ ଗୁରୁତ୍ୱ ଆମେ ଯେତେବେଳେ ପାଉଛୁ, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ସବୁଠୁ ଭଲ ପରିଣାମ ଯଦି କୁହାଯାଏ।
ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନେବା ପରେ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଓ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ଡବଲ ଇଞ୍ଜିନ୍ ସରକାରର ସ୍ୱତନ୍ତ୍ର ରଣନୀତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମଧ୍ୟ ମୋହନ ମାଝୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗ୍ରହଣୀୟତା ବଢ଼ିଛି। ତାର ପ୍ରଭାବ ରାଜ୍ୟର ପ୍ରଶାସନ ଓ ସରକାରଙ୍କର ସଫଳତା ପ୍ରଦର୍ଶିତ କରୁଛି।
ଯେ ଦେଖାଯାଏ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନୋନୀତ ଜଣେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କର ଯେଉଁ ସମ୍ପର୍କ ଧୀରେ ଧୀରେ ଏଷ୍ଟାବ୍ଲିଶ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହାୟତା ସେ ହାସଲ କରୁଛନ୍ତି, ତେଣୁ ଭାବୁଛି ଆଗାମୀ ଦିନରେ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ଅନୁସାରେ କାମ କରିବା ପାଇଁ ତାଙ୍କୁ ସମସ୍ତ ସହାୟତା କେନ୍ଦ୍ର ସରକାର ଦେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଡବୁକ୍ରେ ମୋହନ ମାଝୀ ଆଉ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ମୋହନଙ୍କୁ ମୋଦିଙ୍କ ମନ୍ତ୍ର ସରକାରରେ ଉତ୍ସାହ ଭରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ବିଜେଡିର ସାଂଗଠନିକ ନିର୍ବାଚନ, କିନ୍ତୁ ଘୋଷଣା ହୋଇପାରୁନି ମହିଳା ସଭାନେତ୍ରୀଙ୍କ ନାଁ। ହେଲେ କିଏ ହେବେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ତାକୁ ନେଇକି ଉଠିଛି ପ୍ରଶ୍ନ। ରେସ୍ରେ 6 ଜଣ ଥିବା କୁହାଯାଉଛି, ହେଲେ କାହା ନାଁରେ ମୋହର ମାରିବେ ସଭାପତି ନବୀନ ପଟ୍ଟନାୟକ, ତାହା ଦେଖିବା ବାକି ରହିଛି।
କିଏ ହେବେ ବିଜେଡିର ପରବର୍ତ୍ତୀ ମହିଳା ସଭାନେତ୍ରୀ? କାହା ନାଁ ଉପରେ ବାଜିବ ମୋହର? ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଧରି ରଖିବାରେ କିଏ ସକ୍ଷମ ହେବେ? ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ପ୍ରମିଳା ମଲ୍ଲିକଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ହେଲେ ଆସନ୍ତୁ ନଜର ପକାଇବା ସେହି ମହିଳା ନେତ୍ରୀଙ୍କ ଉପରେ। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ମହିଳା ସଭାନେତ୍ରୀ ଅଛନ୍ତି। ଅତାବିରାରୁ ଏକାଧିକ ଥର ବିଧାୟିକା ରହିବା ସହ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଥିଲେ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା, ସଂଗଠନକୁ ଆଗକୁ ନେବାରେ ବେଶ୍ ଦକ୍ଷତା ବି ରହିଛି। ଟୁକୁନି ସାହୁ ଟିଟଲାଗଡ଼ରୁ ଏକାଧିକ ଥର ବିଧାୟିକା ରହିବା ସହ ନବୀନ ସରକାରର ଶେଷ ପାଳିରେ ମନ୍ତ୍ରୀ ଥିଲେ। ଏବେ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ। ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ଜିଲ୍ଲାର ଏହି ନେତ୍ରୀ ଦଳରେ ବିଧାୟିକା ସହ ଲୋକସଭା ସାଂସଦ ବି ରହିଆସିଛନ୍ତି। ରାଜନୈତିକ ଅଭିଜ୍ଞତା ରହିଛି। ଶୃଙ୍ଖଳା କମିଟିରେ ବି ଅଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାରେ ସଂଗଠନକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ରହିପାରେ। ସେହିପରି ଆଉ ଜଣେ ନେତ୍ରୀ ହେଉଛନ୍ତି ଶର୍ମିଷ୍ଠା ସେଠୀ। ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ଗୋଟିଏ ଟର୍ମ ସାଂସଦ ରହିଛନ୍ତି। ତାଙ୍କ ପାଖରେ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଅଭିଜ୍ଞତା ରହିଛି। ଶୃଙ୍ଖଳା କମିଟିରେ ବି ସଦସ୍ୟ ରହିଛନ୍ତି। ସୁଲତା ଦେଓ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଦଳର ମୁଖପାତ୍ର ରହିଥିଲେ। ତୃଣମୂଳ ସ୍ତରରୁ କାମ କରିଆସିଛନ୍ତି। ବିଶେଷ କରି ସାମାଜିକ ଗଣମାଧ୍ୟମ ଜରିଆରେ ରୋକଠୋକ କହି ଦଳକୁ ସୁରକ୍ଷା ଦେଇ ଆସୁଛନ୍ତି। ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ, ବିଧାୟିକା ସହ ଏକାଧିକ ଥର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମହିଳା ସଭାନେତ୍ରୀ ଥିଲେ। ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ପରିଚିତ।
ବିଜେଡିର ସାଂଗଠନିକ ପୁନର୍ଗଠନ ସରିଛି, କିନ୍ତୁ ଛାମୁଆ ସଂଗଠନ ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି ଏବଂ ନିର୍ବାଚନ ପରାଜୟ ପରେ ଯେଉଁଭଳି ଭାବରେ ଦଳରେ ଚରମ ବିଶୃଙ୍ଖଳା ଦେଖାଦେଇଛି, ସେଭଳି ସ୍ଥିତିରେ ଏଇ ଯେଉଁ ଛାମୁଆ ସଂଗଠନ ସଭାପତିଙ୍କ ନାଁ ଘୋଷଣା କରିବା ସୁପ୍ରିମୋଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଏପରି ସ୍ଥିତିରେ ଏଇ ଯେଉଁ 6 ଜଣଙ୍କ ନାଁ ମହିଳା ସଭାପତି ନେଇକି ଯେଉଁ ରେସ୍ରେ ରହିଛି, ତା ଭିତରୁ କାହା ନାଁରେ ମୋହର ମାରିବେ ସଭାପତି ତାକୁ ଅପେକ୍ଷା।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ଯିଏ ବି ହୁଅନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପସନ୍ଦରେ ଚୟନ ହେବେ, ରବର ଷ୍ଟାମ୍ପ ଭଳି କାମ କରିବେ।
ମୋର ମନେ ହେଉଛି ଯାହାଙ୍କୁ ସେ ଦଳରେ କିଏ କେଉଁ ଦାୟିତ୍ୱ ରହିଲା ବଡ଼ କଥା ନୁହଁ, କାହିଁକି ସବୁ ଜିନିଷ ଗୋଟିଏ ଜାଗାରୁ ନିୟନ୍ତ୍ରିତ। ଏମାନେ ସମସ୍ତେ ଆପଣ ଯେଉଁମାନଙ୍କ ନାଁ କହିଲେ ସେମାନେ ଯେଉଁ ଷ୍ଟାମ୍ପ ଗ୍ରୁପ୍, ମାନେ ସବୁ କଥାରେ ଯାହା ସେଠୁ କୁହାଯିବ ତାକୁ ସେ ଅନୁସାରେ କାମ କରିବେ, ସେ ତ ସମସ୍ତେ ଅଛନ୍ତି।
ସାଧାରଣ ନିର୍ବାଚନରେ ହାରିବା ପରଠାରୁ ଦଳ ବିଶୃଙ୍ଖଳାର ଚରମ ସୀମା ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଛାମୁଆ ସଂଗଠନଗୁଡ଼ିକ କାହା ହାତରେ ରହୁଛି ତାକୁ ନେଇ ନାନା ଚର୍ଚ୍ଚା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦଳ ଓ ପରିବାରରୁ ବିଦା ହେଲେ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ପ୍ରେମିକାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ କ୍ଷୁବ୍ଧ ହୋଇଛନ୍ତି ବାପା ଲାଲୁ ପ୍ରସାଦ ଯାଦବ। ତେଜ ପ୍ରତାପଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛନ୍ତି ସେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଲାଲୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ତାଙ୍କ ପରିବାରର ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ ବୋଲି ସେ କହିଛନ୍ତି। ସେଥିପାଇଁ ସେ ତାଙ୍କୁ ଦଳ ଓ ପରିବାରଠାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ କିମ୍ବା ପରିବାରରେ ତେଜ ପ୍ରତାପଙ୍କ କୌଣସି ଭୂମିକା ରହିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି ଲାଲୁ। ଶନିବାର ତେଜ ପ୍ରତାପ ଯାଦବ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ। ଫଟୋରେ ତେଜ ପ୍ରତାପ ଯାଦବ ଜଣେ ଝିଅଙ୍କ ସହିତ ଦେଖିବାକୁ ମିଳିଥିଲା। ଝିଅଟିର ନାଁ ହେଉଛି ଅନୁଷ୍କା ଯାଦବ। 12 ବର୍ଷ ଧରି ସେ ଅନୁଷ୍କାଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି ଲେଖାଯାଇଥିଲା, ଯାହାକି ତେଜ ପ୍ରତାପ ଏବଂ ଅନୁଷ୍କା 12 ବର୍ଷ ହେଲା ସମ୍ପର୍କରେ ଅଛନ୍ତି। ପରେ ଏହି ପୋଷ୍ଟଟିକୁ ହଟାଇ ଦିଆଯାଇଥିଲା। କିଛି ଘଣ୍ଟା ପରେ ତେଜ ପ୍ରତାପ ଟ୍ୱିଟ୍ କରି କହିଥିଲେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଏହି ଚିତ୍ରଟି ଆମେ କହିବା ଏଆଇ ସାହାଯ୍ୟରେ ସୃଷ୍ଟି କରାଯାଇଛି ବୋଲି ତେଜ ପ୍ରତାପ ଯାହା କହିଥିଲେ। ହେଲେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ତେଜ ପ୍ରତାପଙ୍କ ବାପା ଲାଲୁ ପ୍ରସାଦ ଯାଦବ ଏବଂ ସାନ ଭାଇ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିହାରର ନିର୍ବାଚନ କିଛି ମାସ ରହିଛି ଦର୍ଶକ ବନ୍ଧୁ, ତା ପୂର୍ବରୁ ବଡ଼ ହଲଚଲ ବିହାର ରାଜନୀତିରେ। ଆଗକୁ ବିହାର ନିର୍ବାଚନ ଥିବାରୁ ଏହି ପ୍ରସଙ୍ଗ ଆହୁରି ଗୁରୁତ୍ୱ ବହନ କରୁଛି ଏବଂ ବିରୋଧୀ ଟାର୍ଗେଟ ମଧ୍ୟ କରିବା ଆରମ୍ଭ କଲେଣି। କାରଣ ତେଜ ପ୍ରତାପ ପୂର୍ବରୁ ବିବାହିତ, ତାଙ୍କର ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏଭଳି ପୋଷ୍ଟ କରି ସେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
हमें ये सब चीज़ें ना तो अच्छा लगता है ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के मुद्दे को उठा रहे हैं। हम नेता विरोधी दल हैं। जहाँ तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया।
ସାବଧାନ ଅମାନିଆ ଗାଡ଼ି ଚାଳକ, ଆପଣ ଯଦି ଭାବିବେ ରାସ୍ତାରେ ଟ୍ରାଫିକ୍ ପୋଲିସ ନାହାନ୍ତି ଏବଂ ଯେଉଁ ଢଙ୍ଗରେ ଗାଡ଼ି ଚଲାଇଲେ ବି କେହି କିଛି କରିପାରିବେ ନାହିଁ, ତାହେଲେ ଆପଣଙ୍କ ବଡ଼ ଭୁଲ କରୁଛନ୍ତି। କାରଣ ରାସ୍ତାରେ ଜଗିଛି ଅଦୃଶ୍ୟ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଉଠୁଛି ଫଟୋ ଏବଂ ଘରକୁ ଆସୁଛି ଚାଲାଣ। ଗତ 23 ଦିନରେ ରାଜଧାନୀରେ ଚାଲାଣ କଟିଛି 32,000ରୁ ଅଧିକ ଲୋକଙ୍କର।
ଅମାନିଆ ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଜଗିଛି ଅଦୃଶ୍ୟ କ୍ୟାମେରା। ଚାଲାଣ କଟିଛି 32,600। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ନିୟମ ଭାଙ୍ଗିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତ 23 ଦିନର ଯେଉଁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ 23 ଦିନରେ ଭୁବନେଶ୍ୱରରେ 3 କୋଟି 25 ଲକ୍ଷ ଟଙ୍କା ଚାଲାଣ କଟିଛି। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ 3 ଜଣ ଯିବା, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା, ରାସ୍ତା ଉପରେ ପାର୍କିଂ କରିବା ଅଭିଯୋଗରେ 32,600 ଜଣ ଅମାନିଆଙ୍କ ପାଖକୁ ଏହି ଚାଲାଣ ଯାଇଛି।
ରାଜଧାନୀରେ ଗାଡ଼ି ଚଲାଇବା ବେଳେ ଆପଣ ଭାବୁଛନ୍ତି କି ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ତେବେ ଆପଣଙ୍କ ପାଖକୁ କୌଣସି ଫାଇନ୍ ଆସିବ ନାହିଁ, କାରଣ ଆପଣ ଦେଖୁଛନ୍ତି ରାସ୍ତାରେ ଆଉ ଟ୍ରାଫିକ୍ ପୋଲିସ ଜଗୁନାହାନ୍ତି। ଯଦି ଏକଥା ଆପଣ ଭାବୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାହିଁକି ନା ରାଜଧାନୀ ରାଜରାସ୍ତାରେ ଏବେ ଜଗିଛି ଏଆଇ କ୍ୟାମେରା। ଆଉ ଆଖି ପିଛୁଳାକେ ଆପଣ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ଆପଣଙ୍କ ପାଖକୁ ଯିବ ମୋବାଇଲରେ ମେସେଜ।
ପୋଲିସ ତଥ୍ୟ ଅନୁସାରେ ସହରର 95ଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହି କ୍ୟାମେରାଗୁଡ଼ିକ 360 ଡିଗ୍ରୀ ବୁଲିବା ସହ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକୁ ଟ୍ରାକ୍ କରୁଛି। ପ୍ରତିଦିନ ରାଜଧାନୀରେ 1800ରୁ ଅଧିକ ଚାଲାଣ କଟୁଛି। ଯେଉଁମାନଙ୍କ ପାଖକୁ ଚାଲାଣ ଯାଉଛି, ସେମାନେ 90 ଦିନ ମଧ୍ୟରେ ଟଙ୍କା ପଇଠ ନ କଲେ ପରବର୍ତ୍ତୀ ସମୟରେ ତାହା କୋର୍ଟକୁ ପଠାଯାଉଛି। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ଗାଡ଼ି ବି ଜବତ ହେବାର ନିୟମ ରହିଛି।
Nearly 1700 to 1800 challan କରୁଛୁ per day, 18 lakhs, more than 18 lakhs fine impose କରାହେଉଛି। ଆଉ ସେଇଟା ଚାଲାଣ ତ ଆପଣ ଦେଖୁଥିବେ, 1800ରୁ ଏବଭ ଚାଲାଣ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ନାଇଁ, ଫାଇନ୍ ତ ଏବେ ବହୁତ କଡ଼ାକଡ଼ି କରାହେଇଛି, ପର୍ ଡେ 1800 ବି କରାହେଇଛି। ଆମେ ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନ୍ ତ ବହୁତ କଡ଼ାକଡ଼ି କରୁଛୁ। ଗାଡ଼ି ବି ସିଜର କରାଇ ଆପଣ ଦେଖୁଥିବେ, ବହୁତ ଗାଡ଼ି ସିଜର ହେଉଛି। ଆମେ ମଝିରେ ମଝିରେ ମଡ଼ିଫାଇଡ଼ ସାଇଲେନ୍ସର ଏଗେନଷ୍ଟରେ ବି ଆମେ ନେଉଛୁ, ଡ୍ରଙ୍କନ୍ ଡ୍ରାଇଭିଂ ବି କରୁଛୁ। ବହୁତ ଗାଡ଼ି ବି ସିଜର ହେଇକି ବହୁତ ଇଏ ହେଉଛି। ତାପରେ ମଝିରେ ବି ଆମେ ବସ୍ରେ ବି ଆପଣଙ୍କର ପ୍ରେସର ହର୍ନ ବି ସିଜର କରୁଥିଲୁ, ଆପଣ ଦେଖୁଥିବେ, ସେଇଟା ବି ରେଗୁଲାର ଚାଲିଛି।
ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପୂର୍ବରୁ ରାଜଧାନୀବାସୀଙ୍କୁ ବାରମ୍ବାର ସଚେତନ କରାଯାଇଛି। ତେବେ ଅମାନିଆ ରାଜଧାନୀ ବାସିନ୍ଦା ନିୟମ ଫୁ କରି ଚାଲିଥିଲେ। ହେଲେ ଏବେ ଅମାନିଆଙ୍କୁ ଜଗୁଛି ଏଆଇ କ୍ୟାମେରା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।